ଜୟ ଜଗନ୍ନାଥ। ମାଘ ମାହାତ୍ମ୍ୟ ନବମ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବିସ୍ମୟ ହୋଇଣ ବୋଇଲେ, ଶୁଣ ନାରାୟଣ, ହେ ପ୍ରଭୁ କୃପା କର ମତେ, ଶରଣ ତୋର ପାଦଗତେ। ଶୁଣି ତୋ ଶ୍ରୀମୁଖ ବଚନ ଦୂରିତ ହୋଇଲା ଦହନ। କହିବା ଆବର କଥାଏ ମନକୁ ଲାଗୁଛି ସଂଶୟେ। ଯେ ବଣ ବେନି ଭ୍ରାତା ଥିଲେ ସେ ପୁଣି କିସ କୃତ୍ୟ କଲେ? ଅନ୍ତେ ଲଭିଲେ କେଉଁ ଗତି, କି ଦଣ୍ଡ ଦେଲା ଜନ୍ତୁପତି? ଏ କଥା କହିବା ଗୋସାଇଁ, ଶୁଣିଲେ ତୃପ୍ତ ହେବି ମୁହିଁ। ଶ୍ରୀ ଭଗବାନୁବାଚ। ଉଦ୍ଧବ ମୁଖୁ ଏହା ଶୁଣି ହସି କହନ୍ତି ଚକ୍ରପାଣି, ଯାହା ତୁ ପଚାରିଲୁ ମତେ କହିବା ଶୁଣ ଦୃଢ଼ ଚିତ୍ତେ। ସେ ଦୁଇ ଭ୍ରାତା ସୁଖେ ଥାନ୍ତି, ଅସତ୍ୟ ମାର୍ଗରେ ଚଳନ୍ତି। ଅକୃପା ସର୍ବଜନ ଠାରେ ଅନ୍ୟାୟ ଅନୁକ୍ଷଣ କରେ। ଯହୁଁ ସେ ଅନ୍ୟାୟ କରନ୍ତି, ତାଙ୍କୁ କେ ଭଲ ନ ବୋଲନ୍ତି। ଏମନ୍ତ ଗଲା କେତେ କାଳ, ପୂରିଲା ବିକୁଣ୍ଡଳା କାଳ। ତକ୍ଷଣେ ଆସି ଯମଦୂତେ ବାନ୍ଧିଣ ନେଲେ ସେ ତୁରିତେ। ରାଜା ଛାମୁରେ ଦେଲେ ନେଇ, ଦେଖି କୁପିତ ଜନ୍ତୁ ସାଇଁ। ମନ୍ତ୍ରୀଙ୍କି ବୋଲଇ ବଚନ, ବୁଝ ଏହାର ପାପମାନ। ରାଜା ଆଜ୍ଞାରେ ବେନି ମନ୍ତ୍ରୀ ପାଞ୍ଜିକୁ ଖୋଲି ସେ ଦେଖନ୍ତି। ବୋଇଲେ, ଶୁଣ ଜନ୍ତୁରାୟ, ପାପ ଏହାର ଅପ୍ରମେୟ। ଆଜକୁ ବୟସ ଏହାରି ବେନି 20 ବରଷ 4। ଏହି ଦ୍ୱାପରର ମନୁଷ୍ୟ ଜିଅନ୍ତି 1000 ବରଷ। ଏ ମୂଢ଼ ମର୍ତ୍ତ୍ୟପୁରେ ଥିଲା, ଅଧର୍ମେ ଦିନ କାଳ ନେଲା। 40 ବରଷ ଭିତର ପାତକ ଅର୍ଜିଲା ଅପାର। 5 ସହସ୍ର ପର ସ୍ତ୍ରୀ ହରିଲା କପଟ ଆଚରି। ସ୍ତମ୍ଭନ ମୋହନ ଉଚାଟ ଜାଣଇ ନାନା ନଟକୁଟ। ଜ୍ୟେଷ୍ଠ ଭ୍ରାତାଙ୍କୁ ସଙ୍ଗେ ଘେନି ବାଟରେ ଜଗିଥାନ୍ତି ବେନି। ପଥୁକି ଆସିବା ବେଳକୁ ପ୍ରମାଦ ଚିନ୍ତନ୍ତି ତାହାକୁ। ହାଣନ୍ତି, ମାରନ୍ତି, ଗୋଡ଼ାନ୍ତି, ପଦାର୍ଥ ଛଡ଼ାଇ ନିଅନ୍ତି। ଏହି ପ୍ରକାରେ ପ୍ରତିଦିନ ମାଇଲେ ସହସ୍ରେକ ଜନ। ମାଉଁସ ଲୋଭେ ଏହୁ ମଡ଼ା ମେଷ ମାଇଲା ଶତ ଯୋଡ଼ା। ମେଷ ଯେ ପର ଘରେ ଥାଇ ନିଶାରେ ଆଣନ୍ତି ଚୋରାଇ। ତୋଟି କାଟନ୍ତି ଖୁର ଧରି, ସୁଖେ ଭୁଞ୍ଜନ୍ତି ରାନ୍ଧି କରି। ବୟସେ ହୋଇ ମତ ଗର୍ବ ହରନ୍ତି ବ୍ରାହ୍ମଣଙ୍କ ଦ୍ରବ୍ୟ। ଆମ୍ବ ପଣସ ଗୁଆ ତାଳ କଦଳୀ ନାରଙ୍ଗ ଶ୍ରୀଫଳ। ଚୋରି କରିଣ ନିତ୍ୟ ଖାଇ, ତେଣୁ ହୋଇଲା ଦୋଷଗ୍ରାହୀ। ଏ ମୂଢ଼ ମର୍ତ୍ତ୍ୟପୁରେ ଥାଇ କିଛି ହିଁ ପୁଣ୍ୟ କରି ନାହିଁ। ଦିନେ ଗୋବିନ୍ଦ ନ ଭଜିଲା, ଶ୍ରୀଗୁରୁ ବଦନ ତେଜିଲା। ଆମ୍ଭେ ତା ଆଗୁହୁଁ ଜାଣିଛୁ, ପାଞ୍ଜିରେ ସର୍ବ ଯେ ଲେଖିଛୁ। ପ୍ରାଣୀଙ୍କ ଚକ୍ଷୁ ଦ୍ୱାରେ ଥାଇ ଦେଖି ପ୍ରତିମା ରୂପ ହୋଇ। ସେ ହେତୁ ଜାଣୁ ପୁଣ୍ୟ ପାପ, ଏ କଥା ଅଟଇ ସ୍ୱରୂପ। ଦିବସ ଅନ୍ତେ ହୋଏ ରାତି, ପ୍ରାଣୀ ଏ ଏଷଣ ମଣନ୍ତି। ଆମ୍ଭେ ଏ ରୂପେ ତାହା ଜାଣି ପାଞ୍ଜିରେ ଲେଖିଥାଉ ପୁଣି। ଏମନ୍ତ ଶୁଣି ରବି ଶିଷ୍ୟ ମନେ ବହୁତ କରି ରୋଷ। ବୋଇଲେ, ଏହି ନ ପାମର, ବଦନ ନ ଚାହିଁ ଏହାର। ଦୁର୍ଲଭେ ନର ଦିହ ବହି ବିଷ୍ଣୁଙ୍କୁ ନ ଭଜିଲା ଏହି। ଅଧର୍ମେ କଟାଇଲା ଦିନ, ହରିଲା ପର ନାରୀ ଧନ। ତହିଁକି ଶାସ୍ତି ଏବେ ପାଉ, ପାମର ପ୍ରାୟଶ୍ଚିତ ହେଉ। ଏହାକୁ ବେଗେ ଘେନି ଯାଅ, ଶିମିଳି ବୃକ୍ଷେ ବାନ୍ଧି ଯାଅ। ପିଟିବ କଣ୍ଟା ଛାଟ ଘେନି, ଖୋଲି ପକାଅ ଚକ୍ଷୁ ବେନି। ମାଉଁସ ତୁଳା ପ୍ରାୟେ କରି କାଟିବ ତୀକ୍ଷ୍ଣ କ୍ଷୁର ଧରି। ଲବଣ ବେସର ମିଶାଇ ବଳିବ ତହିଁ ପରେ ନେଇ। ଆଉ କରିଛି ପାପ ଯେବା, ତହିଁକି ଆନ ଶାସ୍ତି ଦେବା। ନୃପତି ଆଜ୍ଞା ଦୂତେ ଯାଇ କେଶ ଧରିଣ ତାକୁ ନେଇ। ଶିମିଳି ବୃକ୍ଷରେ ବାନ୍ଧିଲେ, ବିବିଧ ମାଡ଼ ହିଁ ମାଇଲେ।
ତାହାର ଚାରିପାଶେ ବେଢ଼ି ପ୍ରହାର କଲେ ଲୁହା ବାଡ଼ି। ବିକୋତି କାଟିଲେ ଶରୀର, ବୋଲିଲେ ଲବଣ ବେସର। କାନ୍ଦଇ ଅତି ବିକଳରେ ଡାକ ପକାଇ ଉଚ୍ଚ ସ୍ୱରେ। ବନ୍ଧନ ଥାଇ ବି କୁଣ୍ଡଳ ବହୁତ ଅଟଇ ବିକଳ। ଏମନ୍ତେ ଜ୍ୟେଷ୍ଠ ମାସ ଗଲା, ପୁଣି ତା ଜ୍ୟେଷ୍ଠ ଭ୍ରାତା ମଲା। ତୁଳ ଶୁକଳ ଏକାଦଶୀ ସେଦିନ ସୁକୁଣ୍ଡଳ ଆସି। ଜାଣି ତାହାର ମୃତ୍ୟୁ କାଳ ଅଇଲେ ଯମଙ୍କ ଡଗର। ଚର୍ମ ଦଉଡ଼ି ଘେନି କରେ ମିଳିଲେ ସୁକୁଣ୍ଡଳ ପୁରେ। କେହୁ ବୋଲନ୍ତି ତାକୁ ଚାହିଁ, ଏହାକୁ ବାନ୍ଧିଛି କିମ୍ପାଇଁ? ଚାଲ ଏହାକୁ ଘେନି ଯିବା, ଶିମିଳି ବୃକ୍ଷରେ ବାନ୍ଧିବା। ପିଟିବା କଣ୍ଟା ଛାଟ ଧରି, ଅନେକ ହନ୍ତସନ୍ତ କରି। ନରକେ ପକାଇବା ନେଇ, ମହାପାତକୀ ଅଟେ ଏହି। କେହି ବୋଲନ୍ତି କେଶ ଧରି ଅଗ୍ନିକୁଣ୍ଡରେ ଦେବା ଭରି। କେ ବୋଲେ ତପନ ନଦୀରେ ବାନ୍ଧି ବୁଡ଼ାଇବା ତହିଁରେ। ଏମନ୍ତ ବୋଲି ଯମଦୂତେ ବିଚାର କରୁଛନ୍ତି ଚିତ୍ତେ। ବାରତା ପାଇ ବିଷ୍ଣୁ ଗଲେ, ଆସି ମିଳିଲେ ତତ୍କ୍ଷଣେ। ବୋଲନ୍ତି ଯମର ଦୂତଙ୍କୁ, କି କାର୍ଯ୍ୟେ ଆସିଛ ଏଠାକୁ? ଶୁଣି ବୋଲନ୍ତି ଯମଦୂତେ, ଏ ମୂଢ଼ ପାପୀର ନିମନ୍ତେ। ଏହାକୁ ବାନ୍ଧି ଆମେ ନେବୁ, ତହିଁ ଅନେକ ଶାସ୍ତି ଦେବୁ। ଯମଦୂତଙ୍କ ବାଣୀ ଶୁଣି ବିଷ୍ଣୁ ଦୂତେ ବୋଲନ୍ତି ବାଣୀ। ମାଘ ସ୍ନାନ ଏ କରିଛି, ଆଉ କି ପାପ ତାର ଅଛି? ଆମ୍ଭେ ଏହାକୁ ଘେନି ଯିବୁ, ପ୍ରଭୁଙ୍କ ଆଜ୍ଞା ନ ଲଙ୍ଘିବୁ। ତୁମ୍ଭେ ବାହୁଡ଼ି ଯାଅ ବେଗେ, ଯାଇଣ କହ ଯମ ଆଗେ। ସେ ବିଷ୍ଣୁ ଗଣଙ୍କର ବୋଲେ ବାହୁଡ଼ି ଯମଦୂତ ଗଲେ। କହିଲେ ଯମର ଅଗ୍ରତେ, ବୋଇଲେ ଶୁଣ ଜନ୍ତୁନାଥେ। ଏକ ପାପୀ ଏ ମଞ୍ଚେ ଥିଲା, ଆଜି ସେ ପ୍ରାଣ ତ୍ୟାଗ କଲା। ଆମ୍ଭେ ତାହାକୁ ଆଣିଗଲୁ, ଯାଇ ତା ଭୁବନେ ମିଳିଲୁ। ଅଇଲେ ବିଷ୍ଣୁ ଦୂତେ ଧାଇଁ, ଆମ୍ଭକୁ କୋପ କଲେ ଚାହିଁ। ବୋଇଲେ ଯେତେ ପାପ କଲା, ମାଘ ସ୍ନାନେ କ୍ଷୟ ଗଲା। ବୋଲିଣ ଦେଲେ ସେ ଘଉଡ଼ି, ଭୟରେ ଅଇଲୁ ବାହୁଡ଼ି। ଶୁଣି ବୋଲନ୍ତି ଜନ୍ତୁରାଣ, ଏ କଥା ଅଟଇ ପ୍ରମାଣ। ଯଦ୍ୟପି ବ୍ରତକୁ କରିଛି, ଆଉ କି ପାପ ତାର ଅଛି? ଖଣ୍ଡିଲା ଅଶେଷ ଦୁରିତ, ବିଧିରେ ହୋଇଲା ମୁକତ। ତାଠାରେ ନାହିଁ ଆମ୍ଭ ପଣ, ଶୁଣ ମୌନ ଯମରାଣ। ତାହାଙ୍କୁ ବିଷ୍ଣୁ ଦୂତେ ନେଇ ପୁଷ୍ପକ ରଥରେ ବସାଇ। କେ ଖଦି ଚାମର ପକାନ୍ତି, କେ ଦ୍ରବ୍ୟ ବିଞ୍ଚଣା ବିଞ୍ଛନ୍ତି। କେହୁ କରନ୍ତି ଆଗେ ନୃତ୍ୟ, ସ୍ୱର୍ଗରେ ଗାଉଛନ୍ତି ଗୀତ। ଶୁଭଇ ହରି ହରି ଧ୍ୱନି, ସମ୍ଭ୍ରମେ ଗମେ ତାକୁ ଘେନି। ସଧୀରେ ଚଳଇ ବିଧାନ, ସାନନ୍ଦ ସୁକୁଣ୍ଡଳ ମନ। ଆକାଶ ମାର୍ଗେ ଯାନ୍ତେ ଚଳି, ଶୁଭଇ ନିର୍ଘାତ ବୋବାଲି। ଶ୍ରୁତି କି ଶୁଭିଲା ଶବଦ, ଶୁଣ ସୁକୁଣ୍ଡଳ ସ୍ତବଦ। ବିଷ୍ଣୁଦୂତଙ୍କୁ ଚାହିଁ ପୁଛି, ଏ କିସ ଶବଦ ଶୁଭୁଛି? ଡକା ପଡ଼ିଲା ପ୍ରାୟ ହୋଇ, ନିର୍ଘାତ ବୋବାଲି ଶୁଭଇ। ଶୁଣି ବିକଳ ମୋର ଦେହ, ସେ କଥା ଫେଡ଼ି ମତେ କହ। ଶୁଣି ବୋଲନ୍ତି ବିଷ୍ଣୁଗଣ, ଯାହା ପୁଛିଲ ତାହା ଶୁଣ। ଯେହୁ ତୋହର ସାନ ଭ୍ରାତ ଅର୍ଜିଲା ପାପ ଅପ୍ରମିତ। ସେ ଯେତେବେଳେ ପ୍ରାଣ ହରି ନେଲେ ଯେ ଯମଦୂତେ ଧରି। ଯମ ଦେଖିଣ କୋପ କଲା, ଅନେକ ଶାସ୍ତି ତାଙ୍କୁ ଦେଲା। ତାହାକୁ ନେଇଣ ସତ୍ୱରେ ବାନ୍ଧିଲେ ଶିମିଳି ବୃକ୍ଷରେ। ନିରାଶେ କଣ୍ଟା ଝାଟେ ପିଟି, ଖୁର ଘେନିଣ ମାଂସ କାଟି। ଯମ ଆଜ୍ଞାରେ ଘେନି ଗଲେ, ଏମନ୍ତ ଦଣ୍ଡ ତାକୁ ଦେଲେ।
ତେଣୁଟି ଛାଡ଼ୁଅଛି ରଡ଼ି, କେହି ପାରିବ ତାକୁ ଫେଡ଼ି? ଶୁଣି ସୁକୁଣ୍ଡଳ ବୋଲଇ, ସେ ଯେବେ ମୋର ଭ୍ରାତା ହୋଇ। ଆମ୍ଭେ ତ ଦୁହେଁ ଗୃହେ ଥିଲୁ, ଦୁହେଁ ଅକର୍ମ ଆଚରିଲୁ। କାଳେ ତା ପ୍ରାଣ ତ୍ୟାଗ ହେଲା, ସେ କିମ୍ପା ଏ ଦଣ୍ଡ ପାଇଲା? ମତେ ନେଉଛ ସ୍ୱର୍ଗପୁର, କେବଣ ପୁଣ୍ୟ ଅଛି ମୋର। କହ ହେ ଶ୍ରୀହରିର ଦାସ, ମନରୁ ଫେଡ଼ ମୋ ସନ୍ଦେଶ। ଶୁଣି ବୋଇଲେ ବିଷ୍ଣୁ ଦୂତେ, ସେ କଥା କହୁ ଏବେ ତତେ। ତୁମ୍ଭେ ଯେବେନି ଭ୍ରାତ ଥିଲ, ଅନେକ ପାପ ଆଚରିଲ। ନ କଲ ଦାନ ଧର୍ମ କିଛି, ଏକ କଥା ଏ ମାତ୍ର ଅଛି। ଦିନଟି ଏମନ୍ତ ତୁ କଲୁ, ମିତ୍ର ଘରକୁ ଯାଇଥିଲୁ। ସେଠାରେ କଲୁ ମାଘ ସ୍ନାନ, ତେଣୁ ହୋଇଲା ମହାପୁଣ୍ୟ। ସକଳ ପାପ ନାଶ ଗଲା, ତାର ବୈକୁଣ୍ଠ ଗତି ହେଲା। ଶୁଣି ବୋଲଇ ସୁକୁଣ୍ଡଳ, ମୋ ଆତ୍ମା ହେଉଛି ବିକଳ। ସେ ମୋର ସଦର କନିଷ୍ଠ, ପାଉଛି ଏତେ ବଡ଼ କଷ୍ଟ। ତାହା ଶୁଣିଲା ଶ୍ରୁତି ପଥେ, ସ୍ୱର୍ଗକୁ ଯିବ କେମନ୍ତେ? କେହ୍ନେ ସେ ବନ୍ଦୀରୁ ତରିବ, ଭ୍ରାତା ମୋ ସଙ୍ଗେ ସ୍ୱର୍ଗ ଯିବ। ଏଥକୁ କହିବା ଉପାୟ, ଯଦ୍ୟପି ହୋଇବ ସଦୟ। ବୋଲନ୍ତି ବିଷ୍ଣୁ ଗଣେ ଚାହିଁ, ସେ କିଛି ଧର୍ମ କରି ନାହିଁ। ତୋର ପୁଣ୍ୟକୁ ଅଧେ ଦେଲେ, ବନ୍ଦୀରୁ ତରିବ ସେ ଭଲେ। ଯମଦଣ୍ଡରୁ ହେବ ପାର, ନୋହିଲେ ନାହିଁ ପ୍ରତିକାର। ଶୁଣି ସୁକୁଣ୍ଡଳ ବୋଇଲା, ମୋହର ସନମତ ହେଲା। ଦେଲି ମୁଁ ଅଧେ ପୁଣ୍ୟ ତାକୁ, ବନ୍ଦୀରୁ ଫିଟାଅ ଭ୍ରାତାକୁ। ବହନ କରି ତାକୁ ଆଣ। ଶୁଣି ରହିଲେ ବିଷ୍ଣୁଗଣ। ରଥୁ ଉତରି ଜଣ ଚାରି, ତକ୍ଷଣେ ମିଳି ଯମପୁରୀ। ଯମର ସନ୍ନିଧେ ମିଳିଲେ, ଏ ସର୍ବ ବୃତ୍ତାନ୍ତ କହିଲେ। ବୋଇଲେ ଶୁଣ ଜନ୍ତୁ ସାଇଁ, ଯେ ପାପୀ ଅଛି ବନ୍ଦୀ ହୋଇ। ଦଣ୍ଡ ଦେଉଛ ଅପ୍ରମିତ, ପାପୀ କି ଦଣ୍ଡ ଯେ ଉଚିତ। ତାହାର ଜ୍ୟେଷ୍ଠ ଭ୍ରାତ ମଲା, ଆଜ ତା ପ୍ରାଣ ତ୍ୟାଗ ହେଲା। ମହାପାତକୀ ସେହି ଜନ, କେବଳ କରି ମାଘ ସ୍ନାନ। ତାହାର ଧର୍ମ ବଳ ଜାଣି, ଆମ୍ଭେ ଯେ ଗଲୁ ତାକୁ ଆଣି। ବିମାନେ ବସାଇ ଆଣନ୍ତେ, ରଡ଼ି ଶୁଭିଲା ଶ୍ରୁତି ପଥେ। ଆମ୍ଭମାନଙ୍କୁ ପଚାରିଲା, ଏ କିସ ଶବଦ ଶୁଭିଲା? ଆମ୍ଭେ କହିଲୁ ତା ଅଗ୍ରତ, ସେହୁ ତୋହର ସାନ ଭ୍ରାତ। ଯମର ଦଣ୍ଡେ ଅଛି ପଡ଼ି, ଆକୁଲେ ଛାଡ଼ଇ ସେ ରଡ଼ି। ଶୁଣି ବୋଇଲା ମହାତମା, ସେ ମୋର ଭ୍ରାତ ନିଜ ଆତ୍ମା। ମୋର ପୁଣ୍ୟକୁ ଅଧେ ଦେଇ, ବନ୍ଦୀରୁ ଆଣ ମୁକୁଳାଇ। ତାହାର ବଚନେ ଅଇଲୁ, ରାଜା ତୋ ଛାମୁରେ କହିଲୁ। ତୁ ପାପ ପୁଣ୍ୟ ଅଧିକାରୀ, ବିଚାରି କହ ଦଣ୍ଡଧାରୀ। ଶୁଣି କହିଲେ ଜନ୍ତୁପତି, ଏ କଥା ଅଟଇ ଯୁକତି। ସେ ଯେବେ ଅଧେ ଧର୍ମ ଦେଲା, ସାନ ଭ୍ରାତାକୁ ଉଦ୍ଧାରିଲା। ମୋ ଆଜ୍ଞା ରକ୍ଷା ଲୋକେ କହି, ବନ୍ଦୀରୁ ନିଅ ମୁକୁଳାଇ। ତା ଶୁଣି ବିଷ୍ଣୁ ଦୂତେ ଗଲେ, ରାଜା ଆଜ୍ଞାରେ ମୁକ୍ତି କଲେ। ଘେନି ନ ଗଲେ ଅତି ବେଗେ, ମିଳିଲେ ସୁକୁଣ୍ଡଳ ଆଗେ। ଦେଖି ସାନନ୍ଦ ସୁକୁଣ୍ଡଳ, ନିଜ ଭ୍ରାତାକୁ କଲେ କୋଲ। ହରଷେ ଗଦ ଗଦ ହୋଇ, ଲୋଚନୁ ଅଶ୍ରୁ ଜଳ ବୋହି। ତହୁଁ ଚଳିଲା ଦେବରଥ, ସ୍ୱର୍ଗରେ ମିଳିଲା ତ୍ୱରିତ। ବିମାନୁ ଓହ୍ଲାଇ ବହନ, ବସିଲେ ଅମର ଆସନ। ଅମୃତ ଭୋଗ ତହିଁ କଲେ, ନିଶ୍ଚିତ ହୋଇଣ ରହିଲେ। ଶୁଣ ଉଦ୍ଧବ ଦୃଢ଼ ଚିତ୍ତେ, ମାଘ ସ୍ନାନର ଫଳ ଏତେ। ଯେ ମାଘ ସ୍ନାନ କରିବ, ଆପେ ଆତ୍ମାକୁ ଉଦ୍ଧାରିବ। ସୁଜନେ ମାଘ ସ୍ନାନ କର, ଭବସାଗରୁ ହେବ ପାର। ନୃସିଂହ ଦାସର ତନୟେ, ନାମ ତା କୃଷ୍ଣ ଦାସ କହେ। ପୁରାଣ ଗୀତ କରି କହେ, 160 ପଦ ହୁଏ। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସୁକୁଣ୍ଡଳ ମୋକ୍ଷଣେ ନାମ ନବମ ଅଧ୍ୟାୟଃ।